Back to Chinu Daily Life. ଗେଟଅପ୍ରୁ ତ ଆପଣମାନେ ଜାଣିପାରୁଥିବେ ଆଜି କ'ଣ। ଆଉ କାଲି ଯୋଉ ବ୍ଲଗଟା ଗଲା, ସେଥିରୁ ବି ଆପଣମାନେ ପୁରା ଜାଣି ସାରିଥିବେ ମୋର ଏଇ ବ୍ଲଗଟା ଗଲା ବେଳକୁ। ଆଜି ହଉଛି ମୋର ବାର୍ଥଡେ, ହାପି ହାପି ବାଲା ବାର୍ଥଡେ। ତ ମତେ ଧୁମ୍ ସାରା ୱିଶ୍ କରିଦିଅନ୍ତୁ, ହାପି ବାର୍ଥଡେ ବାଲା ୱିଶ୍ ମତେ କରିଦିଅନ୍ତୁ, କାହିଁକିନା ଆପଣମାନେ ତ ମତେ ବହୁତ ଭଲ ପାଆନ୍ତି, ୱିଶ୍ ତ କରିବେ ମୁଁ ଜାଣିଛି। ତଥାପି ମୁଁ ଟିକେ କହିଦଉଛି, ମତେ ୱିଶ୍ କରିଦିଅନ୍ତୁ। ତ ଇଏ ହେଲା ମୋର ବାର୍ଥଡେର ଶାଢ଼ୀ। ଆଉ ଫାଷ୍ଟ ମୋର ସକାଳେ ଶାଢ଼ୀ ପିନ୍ଧେ ସବୁବେଳେ, କାହିଁକିନା ମୁଁ ମନ୍ଦିର ଯାଏ ଆଉ ମୁଁ ପ୍ରାୟତଃ ଶାଢ଼ୀରେ ହିଁ ମନ୍ଦିର ଯାଏ। ମୋତେ ସବୁବେଳେ ଶାଢ଼ୀରେ ମନ୍ଦିର ଯିବା ପାଇଁ ଭଲ ପାଏ। ଆଉ ତ ଗୋଟେ ଶାଢ଼ୀ ଏଇଟା ମୋର ଫାଷ୍ଟ, ଏଇ ଶାଢ଼ୀଟା ପିନ୍ଧିଛି। ପୁରା ଟ୍ରାନ୍ସପରେଣ୍ଟ ଶାଢ଼ୀଟା ଏଇଟା, ଆପଣମାନେ ଜାଣିପାରୁଥିବେ, ଚୁନି ଭଳିଆ ପତଲା, ପୁରା ଏଇ ପୁରା ଚୁନି ଭଳିଆ ପତଲା ଶାଢ଼ୀଟା। ଆଉ ମୁଁ କହିଥିଲି ମୁଁ ମାର୍କେଟ ଯାଇଥିଲି କିଛି ଦିନ ତଳେ ସପିଂ କରିବା ପାଇଁ, ତ ଏଇ ଇୟରିଂଟା ଆଣିଥିଲି। ଆଉ ଏଇଟା ମୁଁ ଆଣିଥିଲି, ଏଇଟା ବହୁତ ଦିନ ତଳର, କିନ୍ତୁ ପିନ୍ଧିନଥିଲି, ତ ଆଜି ସବୁ ମୁଁ ନୂଆ ପିନ୍ଧିଛି। ଆଉ ହଁ, ରାତିରେ ତ ମୋତେ କିଛି କିଛି ଗିଫ୍ଟ ମିଳିଯାଇଛି, ଆପଣମାନେ ଦେଖିଛନ୍ତି। ବର୍ଷା ମୋତେ ଗୋଟେ ୱିଣ୍ଟର ଟୋପି ଦେଇଛି, ବୈଶାଖୀ ଦେଇଛି ମୋତେ ଗୋଡ଼ ମୁଦି ଦେଇଛି, ବଢ଼ିଆଟେ ବଢ଼ିଆ ଗୋଡ଼ ମୁଦିଟେ। ଆଉ କୁହୁ ଦେଇଛି ଗୋଟେ କ୍ୟୁଟ୍ କେକ୍ ଆଉ ଚକୋଲେଟ୍। ଆଉ ହଜବେଣ୍ଡ କ'ଣ ଦେଇଛନ୍ତି ଦେଖିନାହାନ୍ତି ଆପଣମାନେ, ତ ସେଇଟା ମୁଁ ଦେଖେଇବି, ଇଭିନିଂକୁ ଦେଖେଇବି, କାହିଁକିନା ତାଙ୍କ ଡ୍ରେସଟା ମୁଁ ଇଭିନିଂରେ ପିନ୍ଧିବାର ପ୍ଲାନିଂ ରଖିଛି। ଆଉ ବଡ଼ ଭଉଣୀ କ'ଣ ଦେଇଛି ଆପଣମାନେ ବି ଗୋଟେ ଦେଖିଛନ୍ତି। ସେଇ ଯେଉଁ ଡ୍ରେସଟା ମୁଁ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଛି, ଯେଉଁ ଡ୍ରେସଟା ପିନ୍ଧିଛି, ସେଇଟା ହିଁ କାଲି ରାତି 12ଟାରେ ଏମାନେ ମୋତେ ପିନ୍ଧେଇକିରି ସେଲିବ୍ରେସନ୍ କରିଥିଲେ ଯେ କେକ୍ କାଟିବା, ସେଲିବ୍ରେସନ୍ କରିବା। ତ ସେଇଟା ହେଉଛି ବଡ଼ ଭଉଣୀ ଦେଇଛି। ଆଉ ବି ଦେଇଛି। ତ ଟୋଟାଲ 6ଟା ଡ୍ରେସ୍ ମୋତେ ମିଳିଛି। ତ ସେ ସବୁ ମୁଁ ଗୋଟେ ପରେ ଗୋଟେ ପିନ୍ଧିକି ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ଷ୍ଟେ ଟ୍ୟୁନ୍ଡ ୱିଥ୍ ମି। ତ ରୁହନ୍ତୁ, ଆପଣମାନଙ୍କୁ ଗୋଟେ ଗୋଟେ ପିନ୍ଧିକି ଦେଖେଇବି, ସବୁତକ ଗିଫ୍ଟସ୍ ବି ଦେଖେଇବି ଆଉ ଥରେ, ଯେଉଁମାନେ ଦେଖିନଥିବେ କାଲିର ବ୍ଲଗ୍ରେ। ତ ଏ ରହିଲା ମୋର ଶାଢ଼ୀ। ତ ଶାଢ଼ୀ ଚେଞ୍ଜ କରିଦେବି, ମନ୍ଦିରରୁ ତ ଆସିଗଲେଣି, ତ ଶାଢ଼ୀ ଚେଞ୍ଜ କରିକିରି ମୁଁ ଏବେ ଡ୍ରେସ୍ ପିନ୍ଧିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଡ୍ରେସ୍ ଦେଖାଉଛି। ଭାବିଥିଲି ଯେ ଆଉ ଗୋଟେ ଡ୍ରେସ୍ ଦେଖେଇବି ପିନ୍ଧିକିରି, ପିନ୍ଧି ସାରିଲିଣି ବହୁତ ଟାଇମ୍ରୁ, କିନ୍ତୁ ମନ ପୁରା ଦୁଃଖ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ମନ ବହୁତ ଦୁଃଖ ହେଇଗଲା। ଆପଣମାନେ ଭାବୁଥିବେ ଯେ ହଁ, ଇଏ ଗୋଟେ ସାମାନ୍ୟ କଥା। ହଁ, ସାମାନ୍ୟ କଥାଟେ, କିନ୍ତୁ ଯେତେ କଷ୍ଟ କରିକିରି ସବୁ ୟୁଟ୍ୟୁବର ମାନେ ବହୁତ କଷ୍ଟ କରି ବନାନ୍ତି ଏଇ ବ୍ଲଗ୍ସ, ଏଡ଼ିଟିଂ ଏସବୁ ବହୁତ ହି କଷ୍ଟ ହୋଇଥାଏ। ସୁଟିଂ କରିବାଟା ବହୁତ ଇଜି, କିନ୍ତୁ ତାକୁ ଏଡ଼ିଟିଂ କରିବା, ଏକ୍ସପୋର୍ଟିଂ କରିବା, ଏସବୁ ବହୁତ ଝାମେଲା ଭିତରେ ଯାଇକିରି ପୋଷ୍ଟିଂ ହୁଏ, ଅପଲୋଡ଼ ହୁଏ। ଆଉ ତାପରେ କମେଣ୍ଟ ଅଫ୍ ହେଇଯାଏ, ଆଉ ବହୁତ ସାରା ଭିଉଅର୍ସ ପ୍ରୋବ୍ଲେମ୍ ହେଇଯାଏ, ଶୋ କରେନି ସମସ୍ତଙ୍କୁ। ଏସବୁ ପ୍ରୋବ୍ଲେମ୍ ହେଲା ପରେ ବହୁତ ହି ହେଡ଼ାକ୍ ଆସେ, ବହୁତ ଟେନସନ୍ ଲାଗେ। ତ ମୁଁ ସେଥିପାଇଁକା ବସିଥିଲି ଯେ ମୁଡ୍ ଅଫ୍ ହେଇକିରି, ଯେ ଭାବିଲି ନାଇଁ, ମୋ ଡ୍ରେସ୍ ଦେଖେଇବିନି, ମୋ ମନ ଦୁଃଖ ହେଇଗଲା। ତାପରେ ଭାବିଲି ଯେ ନାଇଁ, ମୁଁ କହିଛି ଯେ ମୋର ଆଜି କ'ଣ କ'ଣ ଗିଫ୍ଟ ମିଳିଛି, ତ ଦେଖେଇବିନି କେମିତି? ତ ଫାଇନାଲି ଆସିଲି ଆପଣମାନଙ୍କୁ ଦେଖେଇବା ପାଇଁ। ତ ବାର୍ଥଡେ, ଆଉ ଗୋଟେ କଥା ଆପଣମାନଙ୍କୁ ବି କହିଦେଉଛି ଯେ ବାର୍ଥଡେ ଆମ ଘରେ ଆଜି ନୂଆ ନୁହେଁ, ମାନେ ସବୁବେଳେ ଆମ ଘରେ ବାର୍ଥଡେଟା ଧୁମଧାମରେ ବାପା ବୋଉ ବନାନ୍ତି। ମୋ ବାପା ବୋଉ ଆକ୍ଚୁଆଲି ମୋ ଶାଶୁ ଘରେ ବାର୍ଥଡେ ମନାନ୍ତିନି, ବାର୍ଥଡେ ଅଛି କିନ୍ତୁ ମନାନ୍ତିନି ସେମାନେ। ଆଉ କିନ୍ତୁ ଏଇଠିକି ସମସ୍ତେ ଆସିଲା ପରେ ପରେ ମୁଁ ସମସ୍ତଙ୍କର ବାର୍ଥଡେ ମନାଏ, ବର୍ଷା, ବୈଶାଖୀ। ଏଇ ବର୍ଷ ଫାଷ୍ଟ ଟାଇମ୍ ବୈଶାଖୀରେ ବି ବାର୍ଥଡେ ମନେଇଛୁ, କିନ୍ତୁ ଗାଁରେ ଆମର ବାର୍ଥଡେ ମନାନ୍ତିନି। ଆଉ ଆମେ ହିଁ, ମୋର ଯେହେତୁ ବାପ ଘରେ ବାର୍ଥଡେ ମନାନ୍ତି, ବାପା ସବୁବେଳେ ଯାହା ହେଲେ ବି ବାର୍ଥଡେରେ ଡ୍ରେସ୍ ଟିକେ ହବ, ଆଉ ଯାହା ହେଲେ ବି କ୍ଷୀରି ପିଠା ହବ, ବୋଉ କରେ। ଆଉ ଆମେ ଟିକେ ନୂଆ ଡ୍ରେସ୍ ଯେମିତି ହେଲେ ପିନ୍ଧୁ, ନୂଆ ଡ୍ରେସ୍ଟା ଯାହା ହେଲେ ବାପା କରନ୍ତି। ତ ସେଇଟା ମୋର ରହିଆସିଛି। ଆଉ ଏବେ ଆମର ମ୍ୟାରେଜ୍ କଲା ପରେ, ଆଫ୍ଟର ମ୍ୟାରେଜ୍ ମୁଁ ବାର୍ଥଡେ ବହୁତ ଧୁମଧାମରେ ମନାଏ। ମୋର ଡବଲ ଗିଫ୍ଟ ମିଳିଯାଏ, ଭଉଣୀ, ବଡ଼ ଭଉଣୀ ଆଉ ହଜବେଣ୍ଡ ମୋତେ ଗିଫ୍ଟ କରନ୍ତି। ତ ମୋର ପୁରା ଡବଲ ଡବଲ ଧମାକା ହେଇଯାଏ ସବୁବେଳେ ଏବେ। ଆଉ ଏମାନେ ଯେହେତୁ ଆଙ୍କର ବାର୍ଥଡେ ମନାନ୍ତିନି, ଆଉ ଆମର ବାର୍ଥଡେ ମନା ହୁଏ, ମାନେ ମୋ ଭଉଣୀ, ମୋର, ଆମ ସମସ୍ତଙ୍କର, ମୋ ଭାଇ, ଗାଁରେ ଯେଉଁମାନେ ସମସ୍ତଙ୍କର ବାର୍ଥଡେ ମନା ହୁଏ। ତ ମୁଁ ମ୍ୟାରେଜ୍ କଲା ପରେ ଆଙ୍କ ଘରକୁ ଆସିଲା ପରେ ପରେ ଆଉ ଆଙ୍କର ବି, ମୋ ହଜବେଣ୍ଡଙ୍କର ବି ବାର୍ଥଡେ ମନା ଯାଏନି କେବେ ବି, ଆଉ ସେ ବି ତାଙ୍କ ବାର୍ଥଡେ ଡେଟ୍ ଜାଣିନଥିବେ। ମୋର କ'ଣ ନା ମୋ ବାର୍ଥଡେ, ହଁ, ଆଉ ଗୋଟେ କଥା ଆପଣମାନେ କହିଦେଇବି, ସେତେବେଳେ କହିନଥିଲି କି ବିଜି ଥିଲି, ଯେହେତୁ ମୋ ବ୍ଲଗ୍ ଆସିବାର ଥିଲା, ଏଡ଼ିଟିଂ ଚାଲିଥିଲା।
ତ ବ୍ୟସ୍ତ ଥିଲି, ଏବେ କହିଦେଉଛି ବାର୍ଥଡେ ବିଷୟରେ। ମୋ ବାର୍ଥଡେ ଆକ୍ଚୁଆଲି ଡେଟ୍ରେ ନୁହେଁ, ମୁଁ ଆମର ବାର୍ଥଡେ ନକ୍ଷତ୍ରରେ ହୁଏ। ତ ମୋର ଡେଟ୍ ବୋଲି ଆପଣମାନେ ମନେ ରଖିବେନି ଡିସେମ୍ବର 9, ଡିସେମ୍ବର 9 ନୁହେଁ, ମୋର ନକ୍ଷତ୍ରରେ। ଆଜି ହେଉଛି ଅନଙ୍ଗ ତ୍ରୟୋଦଶୀ ନକ୍ଷତ୍ରରେ। ତ ସେଇଟା ହେଉଛି ଅନଙ୍ଗ ତ୍ରୟୋଦଶୀ ହେଉଛି ମୋର ବାର୍ଥଡେ, ଡିସେମ୍ବର ମାସର ଅନଙ୍ଗ ତ୍ରୟୋଦଶୀ, ସେଇଟା ହେଉଛି ମୋ ବାର୍ଥଡେ। ତ ଆର ବର୍ଷ ମୋର ଥିଲା ଡିସେମ୍ବର 20 କି 21 ଏମିତି ଗୋଟେ, ଆଉ ଏ ବର୍ଷ ଡିସେମ୍ବର 9ରେ ପଡ଼ିଛି। ତ ତିଥିରେ ହିଁ ଆମର ହୁଏ। ତ ମୋ ହଜବେଣ୍ଡଙ୍କର ଯେହେତୁ ବାର୍ଥଡେ ପାଳନ୍ତିନି, ତ ମୁଁ ତାଙ୍କର କ'ଣ କଲି ନା, ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍, ତ ସେଇଥିରୁ ତାଙ୍କ ଡେଟ୍ଟା ବାହାର କରି ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ବାର୍ଥଡେ ସେଲିବ୍ରେଟ୍ କରି ଆସୁଛି ମୋ ମ୍ୟାରେଜ୍ ଦିନଠାରୁ। ସେ ମନା କରନ୍ତି, କିନ୍ତୁ ଜବରଦସ୍ତି ମୁଁ କହେ ଯେ ନାଇଁ, ଯେଉଁଦିନ ତ ତମେ ତ ଜନ୍ମ ହେଇଛ ନା ବର୍ଷର ଗୋଟେ ଦିନ, ତ ଆମେ ଏଇ ଦିନକୁ କାହିଁ ନ କରିବା ସେଲିବ୍ରେଟ୍? ଯାହାହେଲେ ବି ଗୋଟେ ଦିନ ଆମର ବାର୍ଥଡେ ସେଲିବ୍ରେଟ୍ ହେବ। ଆଉ ବାର୍ଥଡେ ମିନ୍ସ ଆମ ଘରେ ବହୁତ ଏକ୍ସାଇଟେଡ୍ ଆଉ ଫୁଲ୍ ଧମାକା ହୁଏ। ଯାହାର ବି ବାର୍ଥଡେ ହଉ, ଫୁଲ୍ ଧମାକା ହୁଏ। ବାର୍ଥଡେ ମିନ୍ସ ଆମର ସେଲିବ୍ରେଟ୍ ବାଲା ଦିନ। ତ ଏଇଆ ଥିଲା ବାର୍ଥଡେ ବିଷୟରେ। ମୋ ଶାଶୁ ଘରେ ଆଦୌ ବାର୍ଥଡେ ହୁଏନି, ବର୍ଷା ବୈଶାଖୀଙ୍କର ବି ବାର୍ଥଡେ ହୁଏନି। ସେମାନେ ଏଇଠିକି ଆସିଲା ପରେ ହିଁ ମୁଁ ତାଙ୍କର ବାର୍ଥଡେ କରେ, ଯେହେତୁ କୁହୁର ହୁଏ ଆମର ବାର୍ଥଡେ, ଶାଶୁ ଘରେ ହୁଏନି। କିନ୍ତୁ ମୁଁ ବାର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଭଲ ପାଏ। ବାର୍ଥଡେ ଗୋଟେ ସ୍ପେଶାଲ ଡେ ଆମମାନଙ୍କର, ଗୋଟେ ଫିଲିଙ୍ଗସ୍ ଯେ ବାର୍ଥଡେ ହେଉଛି ଗୋଟେ ସ୍ପେଶାଲ ଡେ, ଯେହେତୁ ଆମେ ସେଦିନ ଜନ୍ମ ହେଇଥିଲୁ ଆଉ ଦୁନିଆ ଦେଖିଥିଲୁ, ଦୁନିଆକୁ ଆସିଥିଲୁ। ତ ବାର୍ଥଡେ କେମିତି ମନେଇବାନି? ତ ସେଇଥିପାଇଁକା ବାର୍ଥଡେ ଆମର ଧୁମଧାମ, ଯାହାର ବି ବାର୍ଥଡେ ହବ ତ ଧୁମଧାମରେ ବନିବ। ତ ମୁଁ ସେମିତି ଧୁମଧାମ ମୋର କରେଇଛନ୍ତି ସମସ୍ତେ, ଆଉ ମୁଁ ବି ସ୍ପେଶାଲ ଫିଲ୍ କରେ ବାର୍ଥଡେରେ। ସବୁବେଳେ ସବୁବେଳେ ବାର୍ଥଡେ ଆସେ ତ ମୁଁ ସ୍ପେଶାଲ ସ୍ପେଶାଲ ଫିଲିଂ ମୋର ଆସେ ଯେ ପିନ୍ଧିବି। ମୋର ସବୁ ପସନ୍ଦ ହେଉଛି ଡ୍ରେସ୍ ପିନ୍ଧିବି, ଫଟୋ ସେସନ୍ କରିବି, ମୋର ଏଇଆ ହିଁ ପସନ୍ଦ। ଯେଉଁମାନେ ମୋ ସହିତ ଇନଷ୍ଟାରେ ଥିବେ, ଫେସବୁକ୍ରେ ଥିବେ, ସେ ଜାଣିପାରୁଥିବେ ମୁଁ ବହୁତ ଫଟୋ ଉଠେଇବା ପାଇଁ ସୌକିନ। ତ ଏଇଟା ଦେଇଥିଲେ ହଜବେଣ୍ଡ। ଆପଣମାନେ ଜାଣିଥିବେ, ଏଇଟା ହେଉଛି ଖଦି କଟନର ଯେଉଁ ଆସୁଛି ଖଦି କଟନ ଗାଉନ୍। ତ ଏଇଟା ଖଦି କଟନର ଗାଉନ୍, ଦେଖିପାରୁଥିବେ ମ୍ୟାଟେରିଆଲଟା। ତ ମୋର ଆଗରୁ ଗୋଟେ ଖଦି କଟନର ଥିଲା ଗାଉନଟେ, ତ ସେଇଟା ଆପଣମାନେ ଦେଖିଥିବେ, ମୁଁ ଷ୍ଟାର୍ଟିଂ ବ୍ଲଗରେ ପିନ୍ଧୁଥିଲି। ତ ସେଇଟା ପିହୁର ମମି ଆସିଥିଲା ଆଉ ସେ ନେଇକି ପଳେଇଛି ଗାଁକୁ। ତ ମୁଁ କେବେଠୁ ଭାବିଥିଲି ଏଇଟା ଆଣିବି ଆଣିବି, ଆଉ ହଜବେଣ୍ଡ ଦେଇଛନ୍ତି, କିନ୍ତୁ ହଜବେଣ୍ଡଙ୍କ ଚଏସ୍ ନୁହେଁ। ସେ କହିଲେ ଯେ ପଇସା ନେଇଯା, ତୁ ତୋ ଇଚ୍ଛାରେ ଯାହା ଆଣିବୁ। ତ ଏଇଟା ମୁଁ ପିନ୍ଧିଲି ଏବେ। ତ ଆଉ ଗୋଟେ, ଆଉ ଦିଟା ଦେଇଛନ୍ତି ହଜବେଣ୍ଡ, ତ ସେଇଟା ମୁଁ ସନ୍ଧ୍ୟାବେଳକୁ ପିନ୍ଧିବି। ତ ଏଇଟା ଆପଣମାନଙ୍କୁ ଫୁଲ୍ ଭ୍ୟୁ ଦେଖେଇ ଦଉଛି, ଫୁଲ୍ ରିଭ୍ୟୁଟା ଦେଖେଇ ଦଉଛି। ଏଇ ଘରକୁ ମୁଁ ବାର ବାର ଆସେ, କାହିଁକିନା ଏଇଠି ଟିକେ ଲାଇଟ୍ ଭଲ ହୁଏ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ଦେଖିପାରୁଥିବେ ମୋର ଆଉ ଗୋଟେ ଡ୍ରେସ୍, ଏଇଟା ହଜବେଣ୍ଡ ଦେଇଛନ୍ତି। ହଜବେଣ୍ଡ ଯେମିତି କହିଲା, ହଜବେଣ୍ଡ ତାଙ୍କ ଚଏସ୍ରେ ଆଣିନାହାନ୍ତି, ମାନେ ସେ ମୋତେ ଟଙ୍କା ଦେଇଥିଲେ ଆଉ ମୁଁ ମୋ ଚଏସ୍ରେ ଯୋଉ ଯୋଉ ଡ୍ରେସ୍ ଗୁଡ଼ା ମୋର କେବେଠୁ ଇଚ୍ଛା ଥିଲା ଆଉ ସବୁ କିଛି ଭାବିଥିଲି ଯେ ମୋ ବାର୍ଥଡେରେ ଆଣିବି, ମୋ ବାର୍ଥଡେରେ ଆଣିବି। ଆଉ ସବୁ କିଛି ଡ୍ରେସ୍ର ପ୍ରାଇସ୍ ବହୁତ ହି କମ୍। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇଟା 400+ ଅଛି। ଆଉ ମୋର ଗୋଟେ ଚଏସ୍ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ କୌଣସି ଜିନିଷ ବ୍ରାଣ୍ଡେଡ୍ ପିନ୍ଧିବା ପାଇଁ ଭଲ ପାଏନି, ସ୍ପେଶାଲି ଡ୍ରେସ୍ ପଟାରେ। ମୋତେ ଏଇଆ ଯେ ମାନେ 1000 ଟଙ୍କାରେ ମୁଁ ଚାରିଟା ଡ୍ରେସ୍ ପିନ୍ଧିବି, ମୋତେ ଏଇ ଟାଇପ୍ର ମୋ ଦିମାଗରେ ଚାରିଟା ପିନ୍ଧିବି ଆଉ ସେଇଟା ଆଖିକୁ ଭଲ ଦେଖାଯାଉଥିବ, ପ୍ଲସ୍ ଥିବ ମଜବୁତି। ତ ଏଇଟା ଥିଲା ସେଇଥିରୁ ଗୋଟେ ଯେ ମୁଁ ବହୁତ ଶସ୍ତାରେ ଆଣିଛି। ମୁଁ ପଛକୁ ଗଲେ ଆପଣମାନଙ୍କୁ ଦେଖେଇବି ୟାର ଷ୍ଟାଇଲଟା। ତ ଆପଣମାନେ ବୁଝିପାରୁଥିବେ, ଦେଖିଥିବେ ମାର୍କେଟରେ ଏମିତିଆ ଡ୍ରେସ୍। ତ ମୋର ଦେଖିକିରି ବି ଆପଣମାନେ ଜାଣିପାରୁଥିବେ ଯେ ଇଏ ସେଇ ଡ୍ରେସ୍। ତ ଏଇଟା ଆକ୍ଚୁଆଲି ମୋର ଗୋଟେ ଭଉଣୀର ଅଛି, ଲିସା। ଆପଣମାନେ ଜାଣିଥିବେ ଲିସାକୁ। ଲିସା କେତେ ରଙ୍ଗୋଲି ବଢ଼ିଆ ବନେଇଥିଲା କାର୍ତ୍ତିକ ପୂର୍ଣ୍ଣମୀରେ। ତ ଲିସାର ସେମ୍ ଟୁ ସେମ୍ ଏଇ ଡ୍ରେସ୍ ଅଛି। ତ ଲିସାଠୁ, ଲିସା ଦେଖ ମୁଁ ତୋଠୁ ଦେଖିକି ଆଣିଛି। ତ ଲିସାର ମୁଁ ଦେଖିଥିଲି ଏଇ ଡ୍ରେସ୍, ଆଉ ବହୁତ ଦିନ ତଳୁ ଅନଲାଇନରେ ବି ଦେଖିଥିଲି ଏଇ ଡ୍ରେସ୍ଟା। ତ ସେଥିପାଇଁକା ମୁଁ ଫାଇନାଲି ମୋ ବାର୍ଥଡେରେ, ଆଉ ଗୋଟେ କଥା ହେଲା, ଏଇ ଡ୍ରେସ୍ର ଇଚ୍ଛା ମୋର 2 ବର୍ଷ 1.5 ବର୍ଷର ଯେ ଏଇଟା ଆଣିବି, ଏଇଟା ଆଣିବି। ତ ଫାଇନାଲି ମୁଁ ମୋ ବାର୍ଥଡେରେ ଆଣିଛି, ଏଇ ବର୍ଷ ବାର୍ଥଡେରେ ଆଣିଛି। ତ ଏଇଠି ରେଡ୍ ଅଛି, ତଳକୁ ପୁରା ବ୍ଲାକ୍ ଘେର ଷ୍ଟାଇଲ୍, ଗାଉନ୍ ଷ୍ଟାଇଲ୍। ଆଉ ଏଇଟା ହେଉଛି କ୍ରେପ୍ ମ୍ୟାଟେରିଆଲ ଆଉ ହାତ ନେଟ୍, ଦେଖିପାରୁଥିବେ ଆପଣମାନେ। ତ ଏଇଟା ମୋର ହେଉଛି ଶାଢ଼ୀ। ଶାଢ଼ୀ ପରେ ସେଇ ଯେଉଁ ଖଦି କଟନ ଗାଉନଟା, ତାପରେ ଏଇଟା ମୋର କ୍ରେପ୍ର ଗାଉନଟା। ଆଉ ଭାବୁଛି ଯେ ସବୁ ଡ୍ରେସ୍ ବୋଧେ ପିନ୍ଧି ପାରିବିନି। ତ ଏଇଟା ହେଲା ହଜବେଣ୍ଡଙ୍କ ଦେଇଥିବା 2 ନମ୍ବର ଡ୍ରେସ୍।
ତାପରେ ଏବେ ଆଉ ଟିକେ ପରେ ଏଇଟା ସନ୍ଧ୍ୟା, ଆଉ ସେ ଆସିଲେ, କହିଲେ କାହିଁକି ସେ ଡ୍ରେସ୍ ପିନ୍ଧିନୁ? ତ ମୁଁ ଏଇଟା ଏବେ ପିନ୍ଧିଲି। ଆଉ ତାପରେ ମୁଁ ଆଉ ଟିକେ ପରେ ରେଷ୍ଟୁରାଣ୍ଟ ଯିବା, ତ ସେତେବେଳେ ମୁଁ ମେନ୍ ଡ୍ରେସ୍ଟା ଯେଉଁଟା ହଜବେଣ୍ଡ ଦେଇଛନ୍ତି ମେନ୍ଟା, ସେଇଟା ପିନ୍ଧିକି ଯିବି। ତ ପଛକୁ ଯାଇକିରି ଆର ଦେଖୁଛି। ହଁ, ଏଇଟା ହେଉଛି ସେଇ ନେକଲେସ୍। ଏଇଟା ମୁଁ ଆଣିଥିଲି ବାର୍ଥଡେରେ ଖାସ୍ କରି ପିନ୍ଧିବା ପାଇଁ ଏଇ 2 ଦିନ ତଳେ। ଆଉ ଏଇଟା ଆର ପ୍ରାଇସ୍ ହେଉଛି ମାତ୍ର 100 ରୁପିଜ୍। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ ଏଇଟା। ଆଉ ସବୁ ଜିନିଷ ମୋର ବହୁତ ଦିନ ତଳେ ଇଚ୍ଛା ଥିଲା, ମୁଁ ଆପଣମାନଙ୍କୁ କହିଦେଉଛି, ତ ମୁଁ ସେଇଟା ସବୁ ବାର୍ଥଡେରେ ଫୁଲଫିଲ୍ କରିଛି। ଆଉ କେମିତି ଲାଗୁଛି? ଦୂରକୁ ଦେଖାଉଛି ଆପଣଙ୍କୁ, ଦୂରକୁ ଯାଇକି ଦେଖ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଯାଇଛୁ ବାହାରକୁ। ମୁଁ ଯେମିତି ଆପଣମାନଙ୍କୁ ଲାଇଭ୍ରେ କହିଥିଲି ଯେ ରାତିରେ ଗୋଟେ ଛୋଟ ପାର୍ଟି ମନେଇବାର ଅଛି, ଆଉ ସେ ପୁଣି ବାହାରେ। ତ ଆମେ ଏବେ ଆସିଛୁ ରେଷ୍ଟୁରାଣ୍ଟକୁ। ଆଉ ଏଇଟା ହେଉଛି ମୁଁ ଆଉ ଗୋଟେ ଡ୍ରେସ୍ ପିନ୍ଧିଛି। ଫାଇନାଲି ରାଜ ଦେଇଥିବା ମୋର ଏଇଟା ଫାଇନାଲ୍ ଡ୍ରେସ୍, କୁର୍ତ୍ତୀ ପଲାଜୋ ୱିଥ୍ ଦୁପଟ୍ଟା। ମୋର ଦୁପଟ୍ଟା ସେଟ୍ ବାଲା କିଛି ବି ଡ୍ରେସ୍ ନଥିଲା, ତ ସେଥିପାଇଁକା ମୁଁ ଦୁପଟ୍ଟା ସେଟ୍ ବାଲା ଏଇ ଡ୍ରେସ୍ଟା ଆଣିଥିଲି। ଆଉ ମଷ୍ଟାର୍ଡ଼ ୟେଲୋ ଥିଲା। ଆଉ ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରି ଦେଖେଇ ପାରିଲିନି, ଯେହେତୁ ଆମେମାନେ ଲେଟ୍ ହେଇଯାଉଥିଲୁ, ଯେହେତୁ ବଚ୍ଚା ପାର୍ଟି ଅଛନ୍ତି ସାଙ୍ଗରେ, ତ ଟିକେ ଜଲ୍ଦି ଖାଇକିରି ଜଲ୍ଦି ଘରକୁ ଫେରିଯିବୁ, ଶୀତ ଦିନ, ତ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଫାଷ୍ଟ ଆମେ ଏଠି ଆମର ଷ୍ଟାର୍ଟର ଅର୍ଡ଼ର କରିଥିଲୁ। ଷ୍ଟାର୍ଟରରେ ଇଏ ରହିଲା ମଞ୍ଚାଓ ସୁପ୍। ମଞ୍ଚାଓ ସୁପ୍ ଆମ ଘରେ ସମସ୍ତଙ୍କର ଫେଭରେଟ୍ ହେଉଛି ମଞ୍ଚାଓ ସୁପ୍। ଯେବେ ବି ଆମେ ରେଷ୍ଟୁରାଣ୍ଟ ଯାଉ, ତ ସେତେବେଳେ ଫାଷ୍ଟ ଆମେ ମଞ୍ଚାଓ ସୁପ୍ ଖାଇବୁ, କାହିଁକିନା ମଞ୍ଚାଓ ସୁପ୍ ବହୁତ ହି ବଢ଼ିଆ ଲାଗେ। ତ ରେଷ୍ଟୁରାଣ୍ଟ କହିବାକୁ ଗଲେ ଆମେ ଜମା ବି ଯାଉନା, ବହୁତ ହି କମ୍ ଯାଉ, ଏମିତି ସ୍ପେଶାଲ ଡେ ମାନଙ୍କରେ ଯାଉ। ତ ମଞ୍ଚାଓ ସୁପ୍ ଏଠି ଆମେ ସମସ୍ତେ ଏନ୍ଜୟ କରୁଛୁ, ଯେଉଁ ଥଣ୍ଡା ଥଣ୍ଡା, ବାହାରେ ଥଣ୍ଡା ଥଣ୍ଡା ୱେଦର ଅଛି, କୁଲ୍ କୁଲ୍। ତ ଶୀତ ଦିନରେ ହିଁ ମୋର ବାର୍ଥଡେ ପଡ଼େ, ତ ଆମେ ସବୁବେଳେ ଗଲେ ମାନେ ମଞ୍ଚାଓ ସୁପ୍ ଖାଉ, ବହୁତ ହି ବଢ଼ିଆ ଲାଗେ ମଞ୍ଚାଓ ସୁପ୍। ତ ଦେଇ ଏଠି ଖାଇବା, ଦେଇ ସବୁବେଳେ ଆମ ଘରର ହେଉଛି ହେଡ଼୍, ତ ଦେଇ ଖାଇବା ଅର୍ଡ଼ର କରେ। ତ ଏ ଟ୍ରିଟ୍ଟା ଥିଲା ମୋ ତରଫରୁ, ସ୍ପେଶାଲି ମୋ ତରଫରୁ ହିଁ ଏ ଟ୍ରିଟ୍ ଥିଲା ପୁରା। ଆଉ ତ ଏଇଟା ରହିଲା ମକଟେଲ୍। ଦେଖନ୍ତୁ, ମକଟେଲ୍ ଆମେ ସମସ୍ତେ ଏନ୍ଜୟ କଲୁ। ତାପରେ ଆମେ ଖାଇଲୁ ଆମେରିକାନ କର୍ନ। ଆମେରିକାନ କର୍ନ ତ ବଢ଼ିଆ ଲାଗେ। ଆଉ ଏଠି ଖାଇବା ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟି ଥିଲା ଖାଇବା ଏଠି। ଆଉ ଏଇଟା ରହିଲା ଆମର ଭେଜ୍ କବାବ। ଭେଜ୍ କବାବ ସହିତ ଥିଲା ପୁଦିନା ଚଟନି। ତ ସ୍ନାକ୍ସ ଷ୍ଟାର୍ଟର ସରିବାର ବହୁତ ସମୟ ପରେ ପରେ ଆମେ ଯାଇକିରି ମେନ୍ କୋର୍ସ ଅର୍ଡ଼ର କରିଥିଲୁ। ମେନ୍ କୋର୍ସରେ ଆମର ଥିଲା ଭେଜ୍ ନୁଡୁଲ୍, ତା ସହିତ ଭେଜ୍ ମଞ୍ଚୁରିଆନ୍ ଆଉ ନାନ୍ ଆଉ ମଟର ପନିର। ଆଜି ଯେହେତୁ ସ୍ପେଶାଲି ଗୋଟେ ଭେଜ୍ ବାରି ଥିଲା, ଆଜି ମଣ୍ଡେ ଥିଲା, ତ ସେଥିପାଇଁ ନନଭେଜ୍ not allowed. ତ ହୋଟେଲରେ, ରେଷ୍ଟୁରାଣ୍ଟରେ କିନ୍ତୁ ନନଭେଜ୍ ହିଁ ବେଶୀ ଭଲ ଲାଗେ, କିନ୍ତୁ କ'ଣ କରିବା, ଯେହେତୁ ଆଜି ମଣ୍ଡେ।
ଉପରେ ଠିଆ ହ, ତଳେ
ଏଇ ଉପରେ ଯୋଉ ଅଛି ସେଠି ଡ୍ୟାନ୍ସ କରିଦେଇଛି। ଯା ଯାଅ ଯା।
ନା ନା, ହାତ ଦେ।
ଡ୍ୟାନ୍ସ କରୁଛି ଆଉ କଣ?
Photo photo. ଏଇଠି ଟିକେ ଡ୍ୟାନ୍ସ କରିଦିଅ। ଡ୍ୟାନ୍ସ ତ ଭିତରେ କରିପାରିଲେନି, ଏଠି ଟିକେ
ଯାଉଛି ଯାଉଛି, ଟିକେ ଚାବି।
ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ କରେ।
ଡ୍ୟାନ୍ସ କର।
ମୁଁ ସେଇଠି ଡ୍ୟାନ୍ସ କର।
ନା, ହବନି, ଏଇଠି ହବନି, ସେଇଠି। ନେ ମାମା ଜ୍ୟାକେଟ।
ଡ୍ରେସ୍ ଦେଖୁন।
ହଁ।
11:15 ହେଲେ।
ଭଲ ଦେଖାଯାଉଛି।
Back at it again with the white.
Finally birthday ମୋ ବାର୍ଥଡେ ସରିଗଲା। ଦେଖିପାରୁଥିବେ, ମୋ ବାର୍ଥଡେ ସରିଲା। ଆଉ ଏଇଟା ମୋର ଆଉ ଗୋଟେ ଗିଫ୍ଟେଡ୍ ଡ୍ରେସ୍। ସେ ଯୋଉ ୟେଲୋ ଦୁପଟ୍ଟା ବାଲା ଡ୍ରେସ୍ ପିନ୍ଧିଲି, ସେଟା ହଜବେଣ୍ଡ ଦେଇଥିଲେ। ଆଉ ତାଙ୍କର ସବୁ ଡ୍ରେସ୍ ମୁଁ ପିନ୍ଧିଦେଲି, ବଟ୍ ଦେଇ ଦେଇଥିବା ଡ୍ରେସ୍ ମୁଁ ସବୁତକ ପିନ୍ଧିନି। ଦେଇ ଦେଇଥିଲା ମୋତେ ତିନିଟା ଡ୍ରେସ୍ ଦେଇଥିଲା। ଏଇଟା ହେଉଛି ଦେଇ ଦେଇଥିବା ସେକେଣ୍ଡ ଡ୍ରେସ୍। କାଲି ଯୋଉ ରାତିରେ କେକ୍, ଛୋଟ କେକ୍ କାଟିଥିଲି କାଲି ରାତି 12ଟା ପରେ, ସେଇଟା ହେଉଛି ମୋର ଫାଷ୍ଟ ଡ୍ରେସ୍। ଦେଇ ଯୋଉଟା ଦେଇଥିଲା ଫାଷ୍ଟ, ସେଇଟା ପିନ୍ଧିଥିଲି କାଲି। ଆଉ ଏଇଟା ହେଉଛି ଦେଇ ଦେଇଥିବା ସେକେଣ୍ଡ ଡ୍ରେସ୍। ଆର ପୁରା ଲୁକ୍ଟା ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ତଳେ ଅଛି। ଏଇଠି ପୁରା ମିରର ୱାର୍କ ଦେଖୁଥିବେ। ଏଇଠି ହାତରେ ମିରର ୱାର୍କ, ଏଠି ଟାସେଲ ଉଲ୍ ବାଲା। ଆଉ ତାପରେ ତଳକୁ ଦେଖାଉଛି କେମିତି। ତ ତାପରେ ଆଉ ଗୋଟେ ଡ୍ରେସ୍ ଅଛି, ଦେଇ ଦେଇଛି, ଯୋଉଟା କି ପିନ୍ଧା ହେଇପାରିଲାନି। କେତେ ଆଉ ପିନ୍ଧିବି, ପିନ୍ଧି ପିନ୍ଧିକି ଟାୟାର୍ଡ ଲାଗିଲାଣି। ଏଇଟା ଦେଖନ୍ତୁ, ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ମୁଁ ପୁରା ପିନ୍ଧି, ଏଇଟା ପିନ୍ଧି ପାରିଲିନି, ଏଇଟା ଆଗକୁ ରଖିଦେଲି, କୋଉଦିନ ଗୋଟେ ପିନ୍ଧିବି। ଆଉ କେମିତି ଲାଗୁଛି କହିବେ। ତ ଏଇ ଯୋଉଟା ପିନ୍ଧିଛି ତାର ଦେଖାଉଛି ଆପଣମାନଙ୍କୁ ରିଭ୍ୟୁ। ଫାଇନାଲି ମୁଁ ଏଠି ଏଣ୍ଡ କରିଦେଉଛି ଆଜିର ବ୍ଲଗ୍ଟିକୁ। ମୋର ବାର୍ଥଡେ ବାଲା ବ୍ଲଗ୍ ଆଜି ଏଇଠି ମୁଁ ଏଣ୍ଡ କରିଦେଉଛି। Special birthday vlog, special birthday makeup, ମୋର ଇୟରିଂ ଏଇଟା ନୂଆଟା ଦେଖିଛନ୍ତି ନା ନାଇଁ ମନେ ପଡ଼ୁନି, ଇଭିନିଂରେ ଦେଖିଛି ନା ନାଇଁ। ଏଇଟା ମୁଁ କିଣିଥିଲି ୟେଲୋ ଡ୍ରେସ୍ ସାଙ୍ଗରେ, ୟେଲୋ ଦୁପଟା ବାଲା ଡ୍ରେସ୍ ସହିତ ପିନ୍ଧିବା ପାଇଁ। ଆଉ ଆଜି ମୋର ଗୋଟେ ଫ୍ରେଣ୍ଡ ଏଇଠି, ମୋ ନେବର ଫ୍ରେଣ୍ଡ ସିନୁ ମମି ମୋତେ ଗୋଟେ ଇୟରିଂ ଦେଇଛନ୍ତି ଗିଫ୍ଟ। ସେଟା ମୁଁ ଦେଖେଇବି ଆପଣମାନଙ୍କୁ କାଲି। ଆଜି ସବୁ କିଛି ପସିବୁଲ୍ ହେଲାନି, ଆଜି ଦେଖେଇ ପାରିଲିନି, ତ କାଲି ଆପଣମାନଙ୍କୁ ଦେଖେଇବି। ସିନୁଙ୍କ ମମି ମୋତେ ଗିଫ୍ଟ ଦେଇଛନ୍ତି earring. Thank you so much, Sinu mummy. ତ ନେକଲେସ୍, ଡ୍ରେସ୍ ସବୁ କେମିତି ଲାଗିଲା, କୋଉଟା ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଏଇଟା ତ ଦେଇଦେଇଛି, ଆଉ କେତେଟା ଡ୍ରେସ୍ ଆଉ ଏଇଟା ପିନ୍ଧି ପାରିଲିନି। କାଲି ରାତିର ଡ୍ରେସ୍ଟା ଆଉ ଥରେ ଆଜି ପିନ୍ଧି ପାରିଲା, ସେଇଟା ବି ପିନ୍ଧି ପାରିଲିନି, କାହିଁକିନା ରାତିରେ କାଲି ଅଳ୍ପ ସମୟ ପିନ୍ଧିଥିଲି, ମନ ଭରିକି ବହୁତ ସମୟ ପିନ୍ଧିନି। ତ ପରେ ପିନ୍ଧିବା ସବୁ କିଛି। ତ ବାର୍ଥଡେ ସ୍ପେଶାଲ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିଦେବେ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ୱିଶ୍ କରିଥିବାରୁ, ଏତେ ସାରା ଭଲ ପାଇବା ଦେଇଥିବାରୁ। Thank you so much. Makeup କେମିତି ଲାଗୁଛି? ଆଜି ମେକଅପ୍ ହେଇଛି, ଇଭିନିଂରେ ହିଁ ମେକଅପ୍ ହେଇଥିଲି, ବଟ୍ କଥା ହେବାକୁ ଟାଇମ୍ ହେଲାନି, ଲେଟ୍ ହେଇଯାଉଥିଲୁ ବୋଲି ପଳେଇଥିଲୁ ଜଲ୍ଦି ଜଲ୍ଦିରେ। ଏବେ ଆମେ ଆସିଗଲୁଣୁ ଘରକୁ, କେକ୍ କଟିଂ ବି ସରିଗଲା ଆଉ ମେକଅପ୍ ପୁରା ହେଇଥିଲି, ସବୁ ଲଗେଇ ଲଗେଇକିରି ହେଇଛି। କେମିତି ଲାଗୁଛି ମୋତେ କମେଣ୍ଟ କରି କହିଦେବେ। ରାଜ ଏପଟରେ ବିଗ୍ ବସ୍ ଦେଖୁଛନ୍ତି, ତାଙ୍କର ବିଗ୍ ବସ୍ ଫେଭରେଟ୍, ମୋର ସେମିତି କିଛି ଫେଭରେଟ୍ ନାହିଁ। ତ ଏଣ୍ଡ କରିଦେଉଛି, ମୁଁ ପୁଣି ଆସିବି ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ବାଏ ବାଏ, ନମସ୍କାର, take care, love you all of you. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ରହିଲି।